କଳିଙ୍ଗ ସମାଚାର।
ବାମରା ବ୍ଲକ ବାବୁ ନିକ୍ତିମାଲ ପଞ୍ଚାୟତର ନାୟବ ସରପଞ୍ଚ ମଞ୍ଜୁଲତା ପଟେଲଙ୍କ ବିରୋଧରେ ଅଞ୍ଚଳରେ ଅସନ୍ତୋଷ ତେଜିବାରେ ଲାଗିଛି। ଗତ 2 ଦିନ ତଳେ ତାଙ୍କ ବିରୋଧରେ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା ବିଡିଓଙ୍କୁ ଭେଟି ଲିଖିତ ଅଭିଯୋଗ କରିଥିବା ବେଳେ ସୋମବାର 11ଟି ଗ୍ରାମର ବାସିନ୍ଦା ପୁଣି ଥରେ ବିଡିଓଙ୍କୁ ସମାନ ଅଭିଯୋଗ ବାବଦରେ ଲିଖିତ ଭାବେ ଜଣାଇଛନ୍ତି। ନାୟବ ସରପଞ୍ଚ ଶ୍ରୀମତୀ ପଟେଲ ସ୍ୱାମୀଙ୍କ ସହ ମିଶି ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାମରେ ମନମୁଖୀ ଓ ଏକଛତ୍ରବାଦ ଚଳାଇଥିବା, ବିଭିନ୍ନ ସମୟରେ ବିଭିନ୍ନ ବେଆଇନ କାର୍ଯ୍ୟ କରିବା ସହ ଲୋକଙ୍କୁ ଧମକ ଚମକ ଦେବା ସହ ମାରପିଟ କରୁଥିବା, ଗ୍ରାମ ସଭା ବୈଠକରେ ଜଣେ ବ୍ୟକ୍ତିଙ୍କୁ ଚପଲରେ ପିଟିବା, ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଉଥିବା ବେଳେ ଜଣେ ୱାର୍ଡ ସଭ୍ୟ ପ୍ରତିବାଦ କରିବାରୁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା, ଏଭଳି ଅନେକ ସମ୍ବେଦନଶୀଳ ଅଭିଯୋଗ ହୋଇଛି।
ମୋର ପରିଚୟ ହେଉଛି, ମୋର ଘର ବାବୁନିକ୍ତିମାଲ, ଗ୍ରାମ ପଞ୍ଚାୟତ ବାବୁନିକ୍ତିମାଲ, ବ୍ଲକ ବାମରା, ଜିଲ୍ଲା ସମ୍ବଲପୁର। କହିବାର ଲାଗି ଚାହୁଁଛୁ, ବାସ୍ତବିକ ମାନେ ଚିନ୍ତା କଥା, ନାୟକ ସରପଞ୍ଚ ଯେନ୍ ଆମର ଯେନ୍ ଲିଖିତ ଅଭିଯୋଗ କରୁଛନ୍ ଆମର ଗ୍ରାମ ପଞ୍ଚାୟତ ନେଇକି ସରପଞ୍ଚ ଆଉ ଇଓ ବିରୁଦ୍ଧରେ, ଏଇଟା ବିଲକୁଲ ଗଲତ କଥା ହେ। ଗଲତ କଥା ବେଲେ କାଣା ହଉଛେ, ନାୟକ ସରପଞ୍ଚ ଗୋଟେ ଖଳ ପ୍ରକୃତିର ଲୋକ, ସେ ବିଭିନ୍ନ କାମ ଉନ୍ନତିମୂଳକ କାମରେ ବାଧା ସୃଷ୍ଟି କରୁଛନ୍, ଯାହାକି ତାଙ୍କର ନାଁରେ ଆମର ଗ୍ରାମସଭା ବୈଠକରେ ବି ଲିଖିବଦ୍ଧ କରିକିରି ଆମେ ଗ୍ରାମସଭା ବୈଠକରେ ଯେତିକି ଜନସାଧାରଣ ଥିଲୁ ତାଙ୍କର ବିରୁଦ୍ଧରେ ଲେଖିକିରି ଅଭିଯୋଗ ଜଣେଇଥିଲୁ। ତାରପରେ ସେ ତାର ବିରୁଦ୍ଧରେ ପଞ୍ଚାୟତର ଯେତିକି ୱାର୍ଡ ମେମ୍ବର ସମସ୍ତେ ମିଶିକିରି ସବ୍ କଲେକ୍ଟର ମହାଶୟଙ୍କୁ ବି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଲାଗି ଦାବିପତ୍ର କରିଥିଲେ, କିନ୍ତୁ ପ୍ରଶାସନ ତରଫରୁ ଆଜ ପର୍ଯ୍ୟନ୍ତ ତାଙ୍କର ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରି।
ମୋ ନାଁ ହେଉଛି ଜିତେନ୍ଦ୍ର ନାୟକ, ବାବୁନିକାଲ ପଞ୍ଚାୟତ, ଜୁରାବାହାଲ ଗାଁ, 2 ନମ୍ବର ୱାର୍ଡ। ଯେନ୍ କାମଟା କରୁଛେ ନାୟବ ସରପଞ୍ଚ, ସେଥିର୍ଲାଗି ଆମେ ଆସିଥିଲୁ।
ତାଙ୍କର ନାଁଟା କାଣା?
ମଞ୍ଜୁଲତା ପଟେଲ।
ସେ କାଣା କରୁଛନ୍?
ସେ ବି ତ ଗୋଟେ ୱାର୍ଡ ମେମ୍ବର, ଆମେ ତାକେ ନାୟବ ସରପଞ୍ଚ କରିଛୁ ବୋଲିକିରି ସେ ନାୟବ ସରପଞ୍ଚ ଯେ ପାୱାର ଥିକେ ନଛେ, ତ ସେ ଆମ ସାଙ୍ଗେ ମିଶିକି କାହିଁ ଚଲବା ଆଉ ସବୁବେଳେ ଖାଲି ଇଓ ନାଥି କାହିଁ କମ୍ପ୍ଲେନ ଦଉଛେ, ଇଓ ସରପଞ୍ଚ ନାଥି।
ଏଭଳି ଅଭିଯୋଗ ନେଇ ଆଜି ପଞ୍ଚାୟତର 11ଟି ଗ୍ରାମର ବାସିନ୍ଦାମାନେ ବିଡିଓ ଗୋବିନ୍ଦ ଡନସନାଙ୍କୁ ଭେଟି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ବାରମ୍ବାର ଏନେଇ ଅଭିଯୋଗ ହେଉଥିଲେ ବି ପ୍ରଶାସନ ତାଙ୍କୁ କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ସେମାନେ ପ୍ରଶ୍ନ କରିଥିଲେ। ତେବେ ବିଡିଓ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଶାନ୍ତ ହୋଇଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।